ରାଜକନିକା ବ୍ଲକ ବାରୁଣା ସମବାୟ ସମିତିରେ ଚାଷୀଙ୍କର ଟଙ୍କା ହଡ଼ପ ଅଭିଯୋଗ ଘଟଣା। ବାରମ୍ବାର ଅଭିଯୋଗ ପରେ ବି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଅଫିସରଙ୍କ ଗୋଡ଼ ତଳେ ପଡ଼ିଲେ ଚାଷୀ। ଏହି ଘଟଣାକୁ ନେଇ ମାସେ ହେଲା ଚାଷୀମାନେ ଧାରଣା ଦେଇଥିଲେ। ଏଥିପାଇଁ ଗତକାଲିଠାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚାଷୀମାନେ ରାଜକନିକାରୁ ରାଜଧାନୀ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଏଥିପାଇଁ ସେମାନେ ଗୁହାରି କରିଥିଲେ। ତେବେ ନ୍ୟାୟ ପାଇଁ ଡିଆର୍ସିଙ୍କ ଗୋଡ଼ ତଳେ ପଡ଼ି ନେହୁରା ହୋଇଛନ୍ତି କିଛି ମହିଳା ଏବଂ ପୁରୁଷ ଚାଷୀ।
ବହୁତ ଦୁଃଖରେ ଅଛୁ। ଆମେ ଯେଉଁ ରାଜକନିକା ରାଜଧାନୀ ଯିବା ପାଇଁ ବାହାରିଛୁ, ଆଜି ଯେଉଁ ଚାଷୀ ଆନ୍ଦୋଳନ ଅଫିସର।
ରାଜକନିକା ବ୍ଲକ ବାରୁଣା ସମବାୟ ସମିତିରେ ଚାଷୀଙ୍କର ଟଙ୍କା ହଡ଼ପ ଅଭିଯୋଗ ଘଟଣା। ବାରମ୍ବାର ଅଭିଯୋଗ ପରେ ବି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଅଫିସରଙ୍କ ଗୋଡ଼ ତଳେ ପଡ଼ିଲେ ଚାଷୀ। ଏହି ଘଟଣାକୁ ନେଇ ମାସେ ହେଲା ଚାଷୀମାନେ ଧାରଣା ଦେଇଥିଲେ। ଏଥିପାଇଁ ଗତକାଲିଠାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚାଷୀମାନେ ରାଜକନିକାରୁ ରାଜଧାନୀ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଏଥିପାଇଁ ସେମାନେ ଗୁହାରି କରିଥିଲେ। ତେବେ ନ୍ୟାୟ ପାଇଁ ଡିଆର୍ସିଙ୍କ ଗୋଡ଼ ତଳେ ପଡ଼ି ନେହୁରା ହୋଇଛନ୍ତି କିଛି ମହିଳା ଏବଂ ପୁରୁଷ ଚାଷୀ।
ବହୁତ ଦୁଃଖରେ ଅଛୁ। ଆମେ ଯେଉଁ ରାଜକନିକା ରାଜଧାନୀ ଯିବା ପାଇଁ ବାହାରିଛୁ, ଆଜି ଯେଉଁ ଚାଷୀ ଆନ୍ଦୋଳନ ଅଫିସର।